ପୁତ୍ର ମୋର ବାଳି ସୁଗ୍ରୀବ, କନ୍ୟା ମୋର ଅଞ୍ଜନା ପବନ ଧରଣୀ। ତାଙ୍କରି ପାଇଁ, ସୂର୍ଯ୍ୟ ଇନ୍ଦ୍ରଙ୍କ ପାଇଁ ପତିଙ୍କ ଝାଳରେ ହୋଇଥିଲି ମୁଁ ଅଭିଶପ୍ତ। ସେହି ପରମ ବ୍ରହ୍ମ ରାମଚନ୍ଦ୍ରଙ୍କର ପାଦ ବାଜି ହୋଇଲି ଉଦ୍ଧାର। କିନ୍ତୁ କାହିଁକି, କାହିଁକି ନିଷ୍ଠୁରେ ବଧ କଲ ମୋର ବୀରପୁତ୍ର ବାଳିକୁ କରିଣ କପଟ? ନ ଦେଇ ତାହାର ପୁତ୍ର ଅଙ୍ଗଦକୁ ରାଜ୍ୟ, ସିଂହାସନକୁ ଦେଲେ ସାନୁଜ ସୁଗ୍ରୀବ, ତାରାକୁ ଦେଲେ ସୁଗ୍ରୀବ କୋଳରେ। ଏ କଣ ଉଚିତ ବିଚାର ପ୍ରଭୁ? ଉଚିତ ବିଚାର? କ୍ଷମା କରିଦେବ ପ୍ରଭୁ, କ୍ଷମା କରି ରଖିବ ତୁମରି ଚରଣରେ। ଓମ୍ ରାମ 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 ରାଜୀବ ଲୋଚନ, ଓମ୍ ରାମ ରାମ ରାମ। କରୁଣା ବାରିଧି ତୁମେ, କରୁଣା ବାରିଧି ତୁମେ, ଦୁଃଖ ବିନାଶନ, ଓମ୍ ରାମ ରାମ। ତାଡ଼କେ ବନେ ବଧିଲ, ଶିବ ଧନୁ ଭାଙ୍ଗିଥିଲ। ଶିଳାରୁ ମତେ ତାରିଲ, ଶିଳାରୁ ମତେ ତାରିଲ, ବିଶ୍ୱ କୀରତି ରଖିଲ, ଓମ୍ ରାମ ରାମ ରାମ। ପିତୃ ସତ୍ୟ ପାଳି ତୁମେ ଗଲ ଘୋର ବନସରେ। ପାପୀ ତପୀଙ୍କୁ ତାରିଛ, ପାପୀ ତପୀଙ୍କୁ ତାରିଛ, ମହିରେ ଜନମିଅଛ, ଓମ୍ ରାମ ରାମ ରାମ। ସଂସାର ମଙ୍ଗଳ ପାଇଁ ବନେ କଷ୍ଟ ନ ସହିଲ। ଆରତ ନାଶନ ତୁମେ, ଆରତ ନାଶନ ତୁମେ, ପ୍ରଭୁ ରଘୁରାମ, ଓମ୍ ରାମ ରାମ ରାମ।
ଗ୍ରହଣ କରନ୍ତୁ ଆଈ। ଚିହ୍ନି ପାରୁନାହାନ୍ତି ଆଈ? ମୁଁ ତୁମ କନ୍ୟା ଅଞ୍ଜନାର ସୁତ ବୀର ହନୁମାନ।
ମନେ ପଡ଼ିଲା ଏଇ ଆଇର କଥା।
ଆଈ।
କାହିଁକି ଆସିଛୁ ରେ? କଣ ମତେ ବଧ କରିବା?
ନାଇଁ ଆଈ, ନାଇଁ, ମୁଁ ତୁମକୁ କାହିଁକି ବଧ କରିବି ଆଈ? ମୁଁ ତୁମକୁ କାହିଁକି ବଧ କରିବି?
କାହିଁକି ତ ସୁଗ୍ରୀବ ସାଥିରେ ମିଶି ବଧ କଲୁ ମୋର ବୀରପୁତ୍ର ବାଳି?
ନାଇଁ ଆଈ, ନାଇଁ।
କାହିଁକି ତାହାର ପତ୍ନୀ ତାରାକୁ ଦେଲୁ ସୁଗ୍ରୀବ କୋଳରେ?
ଆଈ।
କାହିଁକି ଅଙ୍ଗଦ ସୁଗ୍ରୀବକୁ ଦେଲୁ କିଷ୍କିନ୍ଧ୍ୟା ରାଜ୍ୟ ସିଂହାସନ?
କ୍ଷମା କରିଦେବ ଆଈ। ସେଦିନ ମହାବଳୀ ବାଳି ଧକ୍କା ମାରି ତଡ଼ିଦେଲା ମାତୁଳ ସୁଗ୍ରୀବଙ୍କୁ, ବଳାତ୍କାର ହରଣ କଲା ତାଙ୍କର ସ୍ତ୍ରୀ ରମାକୁ। ଏପରି ମହାପାପକୁ ସମର୍ଥନ ନ କରି ଆମେ ଅଙ୍ଗଦ ସହିତ ଆସିଲୁ ପଳାଇ।
ଅନ୍ୟ ଦ୍ୱାରା ବଧ କରିବାଟା କଣ ତୁମର ପାପ ନୁହେଁ?
ଆଈ।
ଅଙ୍ଗଦକୁ ନ ଦେଇ ରାଜ୍ୟ ତମକୁ ଠିକ ପବନ ନନ୍ଦନ ହୋଇ, ମୋର ବୀର ନାତିଆ ହୋଇ ଦାସ ବୃଦ୍ଧି କରିବ, ବଂଶରେ କଳଙ୍କ ଦେବାକୁ ଠିକ?
ନାଇଁ, ନାଇଁ। କ୍ଷମା କରିଦେବ ଆଈ। ଅନ୍ୟ କାହାର ଦାସତ୍ୱ କରୁନାହିଁ ଆଈ, ମୁଁ ଦାସତ୍ୱ କରୁଛି ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ହଁ ହଁ, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ରାମ ରାମ ଗାଇ ପାତକୁ ତରୁଛ, ଜାଣନ୍ତି ଭକତ ଜନ। ତାଙ୍କର ପାଦ ଛୁଇଁଲେ ମୁକତି ହୋଇଥିଲେ ପାଷାଣ ବାଣ ବ୍ରହ୍ମାଣ୍ଡ।
ଧନ୍ୟ କରିଛୁ ମୋହର ବଂଶ।
ଆଇ।
କିନ୍ତୁ ହଠାତ୍ ଆଗମନ ମୋର।
ଭାଇ, ଶ୍ରୀରାମଚନ୍ଦ୍ରକୁ ପଡ଼ିଛି ଘୋର ବିପତ୍ତି।
ତାଙ୍କୁ ପୁଣି ଘୋର ବିପତ୍ତି କାହିଁକି?
ରାବଣ ଅଭିଶାପେ ଲକ୍ଷ୍ମଣ ହୋଇଛନ୍ତି ପାଷାଣ।
ଯାହାଙ୍କ ପାଦ ବାଜି ମୁଁ ମୁକ୍ତି ହୋଇଥିଲି, ତାଙ୍କୁ ମୁକ୍ତି କରିବା ଛାର।
ଆଇ। ନିଶ୍ଚୟ ଆଇ। ତୁମେ ପରା ସେଦିନ ଭେଟି ରାମଙ୍କୁ ଚୋରାଇ ଆଣିଛ ତାଙ୍କର ପାଦର ଶକ୍ତି, ଆଉ ସେହି ପାଦର ବାନ୍ଧିଛ ତୁମର କାନି ବଣତେ। ତୁମେ ଯଦି ଲକ୍ଷ୍ମଣଙ୍କ ଉପରେ ପକାଇବ, ଲକ୍ଷ୍ମଣ ନିଶ୍ଚୟ ପାଷାଣରୁ ହୋଇବେ ମୁକ୍ତି। ହଁ, ନିଶ୍ଚୟ ହୋଇବେ ମୁକ୍ତି।
ଧନ୍ୟ ଧନ୍ୟ ଏଇ ଜୀବନ।
ଆଇ।
ଦର୍ଶନ କରିବି ପ୍ରଭୁଙ୍କ ଚରଣ।
ନିଶ୍ଚୟ ଆଇ, ବିଳମ୍ବରେ ନାହିଁ ପ୍ରୟୋଜନ ଆଇ। ଆସନ୍ତୁ ଯିବା ଶ୍ରୀରାମଙ୍କ ପାଶେ, ଲକ୍ଷ୍ମଣ ନିଶ୍ଚୟ ପାଷାଣରୁ ହୋଇବେ ମୁକ୍ତି। ଜୟ ଶ୍ରୀରାମ।
ଏଇ ଦେଖନ୍ତୁ ପ୍ରଭୁ, ପବନ ବେଗରେ ଆସୁଛି ପବନ ନନ୍ଦନ, ଆଉ ସାଥେ ଧରି ଆସୁଛନ୍ତି ସତୀ ନାରୀ ଅହଲ୍ୟା।
ଜୟ ଶ୍ରୀରାମ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମୋର ପ୍ରଣାମ ଗ୍ରହଣ କରାଯିବ ଲୋଚନ।
ଆସ ଆସ ଅହଲ୍ୟା, ମୁକ୍ତି କର ତୁମେ ମୋର ପ୍ରାଣର ଭାଇ ଲକ୍ଷ୍ମଣକୁ ମୁକ୍ତି କର।
ମୁଁ କିବା ଅଟଇ ଛାର ତୁମ ଚରଣ କିଙ୍କର, ତୁମ ପାଦ ରଜ ମତେ କଲା ଉଦ୍ଧାର। ରଖିଛି କାନିରେ ବାନ୍ଧି ଶପଥ ଗଣ୍ଠିରେ ଛନ୍ଦି, ତୁମର ଧନ ତୁମକୁ ଦେବି ଠାକୁର। ନହେଲେ ତମ କରୁଣା ବ୍ରହ୍ମା ବିଷ୍ଣୁ ହୋଇ ବଣା, କରିବ କରୁଣା ପ୍ରଭୁ ମତେ ମୁକ୍ତିର।
ଆସ ଆସ ଅହଲ୍ୟା।
ଭାଇ।
ଲକ୍ଷ୍ମଣ।
କେତେବେଳେ ପାହିଗଲାଣି ରାତି, କେତେବେଳେ ଯିବି ମୁଁ ବନକୁ ଫଳମୂଳ ପାଇଁ, କେତେବେଳେ ଭାଇ?
ନାହିଁ ରେ ଲକ୍ଷ୍ମଣ, ତୁ ଶୋଇ ନଥିଲୁ। ରାବଣର ଅଭିଶାପରେ ହୋଇଥିଲୁ ତୁ ପାଷାଣ। ସତୀ ଅହଲ୍ୟା ଆସି ତତେ କରିଲେ ମୁକ୍ତି ରେ ଭାଇ, ସତୀ ଅହଲ୍ୟା ଆସି ତତେ କରିଲେ ମୁକ୍ତି।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।